ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ ଆଉ ଆମେ ଆଜି ଯାଇଛୁ, ଆମର ଛୋଟ ଛୋଟ କିଛି ଜିନିଷ ସରିଯାଇଥିଲା, ତ ତାକୁ ଆମେ ଆଣିବା ପାଇଁ ଯାଇଛୁ। ତ ମୁଁ ଏଇଠି ସୋରିଷ, ପୋସ୍ତ ଆଉ ସବୁ ମସଲା ସବୁ ଏମିତି ସବୁ ନେଉଛି। ଆଉ ମୋତେ ସବୁ ଏସବୁ ଜିନିଷ ନିଜେ ଆଣିବା ପାଇଁ ବହୁତ ଭଲ ଲାଗେ, କାରଣ ମୁଁ ରୋଷେଇ କରୁଛି, ମୁଁ କ'ଣ ୟୁଜ୍ କରିବି କ'ଣ ନାହିଁ, ମୁଁ ନିଜେ ସେଇଟା ଭଲସେ ମାନେ ଆଣିପାରିବି। ହଜବେଣ୍ଡ ବି ସବୁ ଜିନିଷ ଆଣନ୍ତି। ଆଉ ମୁଁ ଏଇଠି ସବୁ ଦେଖୁଛି, ସବୁ ମସଲା ସବୁ କ'ଣ ଅଛି, ତ ସେଇ ଅନୁସାରେ ମୁଁ କିଛି କିଛି ଜିନିଷ ନେଇଛି। अच्छा है।
ଗୋବିନ୍ଦ ଭୋଗ।
ଏ ଚାଉଳର ବାସ୍ନା ବହୁତ ବଢ଼ିଆ, ତ ଆକୁ ଭୋଗ ଲଗାଇବା ପାଇଁ ବହୁତ ଭଲ ଲାଗେ।
କ୍ଷୀରି ହୁଏ, ଖିଚଡ଼ି ହୁଏ ଠାକୁରଙ୍କ ପାଇଁ। କ'ଣ ମ୍ୟାଟ୍ସ?
ତ ଫ୍ରେଣ୍ଡସ୍, ଏଠି ମୋର ଯାହା ସବୁ ଦରକାର ସେଇ ଅନୁସାରେ ମୁଁ ସବୁ ଜିନିଷ ନେଉଛି, ଅଯଥା ଜିନିଷ ମୁଁ କିଛି ବି ନେଉନି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋବିନ୍ଦ ଭୋଗ ଚାଉଳ ୟୁଜ୍ କରିନାହାନ୍ତି ତ ନିଶ୍ଚିତ କରିବେ। ଆଉ ଯଦି କରିଛନ୍ତି ତ ଆପଣମାନେ ଜାଣିଥିବେ କେତେ ବଢ଼ିଆ ସେ ଚାଉଳଟା। ଆଉ ପ୍ରସାଦ ଲଗାଇବା ପାଇଁ ବହୁତ ବଢ଼ିଆ ଲାଗିବ। କ୍ଷୀରି, ଖେଚୁଡ଼ି ଯାହା ବି କରିବେ ନା, ଘର ସାରା ଖାଲି ମହକିବ ବାସ୍ନାରେ, ତ ବହୁତ ଭଲ ଲାଗିବ। ଏଠି ଝିଅ ତାର ଚକୋଲେଟ୍ ନେଉଛି ଆଉ ମୁଁ ବି ଦେଖୁଛି, ମୋର କ୍ରିଷ୍ଣାଙ୍କ ପାଇଁ ମୁଁ ବି ଚକୋଲେଟ୍ ଆଣୁଛି। ଡେଲି ଗୋଟେ ଗୋଟେ ଟଫି ମୁଁ ଲଗାଏ, ମାନେ ଭୋଗ ଲଗାଏ। ଲଡ଼ୁ ଗୋପାଳ ଅଛନ୍ତି ନା, ତାଙ୍କୁ ଚକୋଲେଟ୍ ବି ଦିଅନ୍ତି, ତ ମୁଁ ତାଙ୍କ ପାଇଁ କିଛି ଚକୋଲେଟ୍ ନେଲି।
କୋଉଠି?
ଏଠି ବେବି ବାର ବାର ପଳେଇ ଆସୁଛି ଟୟ ସେକ୍ସନକୁ। ଆଉ ମୁଁ ତାକୁ ଗୋଟେ ବୋର୍ଡ଼ ବହୁତ ପସନ୍ଦ ହେଇଛି, ତ ମୁଁ ସେଇଟା, ମାମା ମୁଁ ନେବି, ପାପା ମୁଁ ସେଇଟା ନେବି, ହ୍ୱାଇଟ୍ ବୋର୍ଡ଼ ଆଉ ବ୍ଲାକ୍ ବୋର୍ଡ଼। ତ ସେଇଟା କହୁଛି, ପାପା ମୋତେ ଦିଅ ସେଇଟା, ମୁଁ ନେଇକି ଯିବି, ନହେଲେ ସେ ପୁରା କାନ୍ଦୁଛି। ତ ତା ପାଇଁ ଆମେ ସେଇଟା ଗୋଟେ ଆଣିଲୁ।
ବେବି ମୁହଁ କାନ୍ଦି କାନ୍ଦି କ'ଣ ହେଲାଣି ଦେଖନ୍ତୁ ଫ୍ରେଣ୍ଡସ୍, କାନ୍ଦି କାନ୍ଦି ଏଇଟା ନବ। ମାମା, ସେଇଟା ନ ନେଲେ ହବନି। ଆ ବେବି, ଜଲ୍ଦି ଜଲ୍ଦି ଆସ, ଚାଲ।
ଆସିଥିଲା ସେ ଜିନିଷ କିଛି। ସେଟା ନୁହଁ ବେବି।
हाय फ्रेंड्स, अब हो गई है रात और रात में मैं ये लाई थी एल्सा वाली ब्लैक बोर्ड और ये देखो, ये यहाँ पीछे ये है। तो चलो देखते हैं इसके अंदर का क्या है।
ଏଇଠି ବେବି ଏବେ ଟ୍ୟୁସନ୍ରୁ ଆସି ସାରିଲାଣି ଆଉ ଏବେ ଆସିକି ତାର ମାମା ମୁଁ ଆକୁ ଅନବକ୍ସିଂ କରିବି ଆଉ ମୋର ଜଲ୍ଦି ଜଲ୍ଦି ତାକୁ ଲଗାଅ, ମୁଁ ଦେଖିବି ସେଇଟା କେମିତି କ'ଣ, ଆଉ ତାପରେ ମୁଁ ତା ଦେହରେ ଲେଖିବି। ତା ମନ ବହୁତ ଖୁସି, ତ ତା ବାପା ସହିତ ମିଶିକି ସେ ଦୁଇ ଜଣ ଯାକ ଲଗାଉଛନ୍ତି।
और ये है वो जिससे हम लिखेंगे। और ये देखो, ये इसका पेन है। तो मैं आपको खोल के जस्ट दिखा रही हूँ, एक मिनट। और ये है इसके कलर्स, देख सकते हो। ये है आना, ये है ओलाफ, ये आधा बना हुआ है, इसको पूरा करना है। ये है एल्सा, एल्सा बढ़िया है। और ये है इनकी एल्सा, ओलाफ और ये आना। और ये है पढ़ने के लिए।
ଯାଅ।
या, बस ये लगाना है ना। तो ये चलो, ये बच्चा सब अपनी इंग्लिश की कॉपी निकालो, नहीं नहीं, ड्राइंग आई फाइल निकालो। चलो, आज हम करेंगे ड्राइंग। ड्राइंग चलो सबसे पहले।
ହାଏ
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେ କାଲିରୁ ମୋ ଭିଡ଼ିଓଟା ଚାଲିଛି ମୋର। ଆଉ ମୁଁ ସକାଳେ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। କାଲି ଯେଉଁ ଆମେ ମାର୍କେଟ ଯାଇଥିଲୁ ଆଉ ଝିଅ ପାଇଁ ସେ ବୋର୍ଡ଼ଟା ନେଇକି ଆସିଥିଲୁ, ରାତିରେ ଆମେ ତାକୁ ଫିଟ୍ କଲୁ। ଆଉ ତାପରେ ବାସ୍ ଖାଇକି ଶୋଇପଡ଼ିଲୁ। ଆଉ କିଛି ବି ମୁଁ ଭିଡ଼ିଓ ସୁଟ୍ କରିନି। ଆଉ ସକାଳୁ ତା'ର ଥିଲା ଆଜି ଟ୍ୟୁସନ୍ରେ ଥିଲା କିଛି ପେପର୍, ଆଜି ଟ୍ୟୁସନ୍ରେ ଛାଡ଼ିକି ଆସିଲି। ଏବେ ଯାଉଛି ତାକୁ ଟ୍ୟୁସନ୍ରୁ ନେଇକି ଆସିବି। ଆଉ ଆଜି ସଣ୍ଡେରେ ଇଲିଶି ମାଛ ବନାଉଛି ଆଉ ମୋ ପାଇଁ ଘାଣ୍ଟ ବନେଇଛି। ମୁଁ ଖାଏନି ଇଲିଶି ମାଛ, ମୋତେ ଭଲ ଲାଗେନି ଇଲିଶି, ତ ମୁଁ ଖାଏନି। ଆଉ ହଜବେଣ୍ଡଙ୍କ ପାଇଁ ବନେଇବି। ଆଉ ମାଛଟା ସିଏ ଭାଜିଛନ୍ତି। ଏବେ ମୁଁ ଯାଇକି ଝିଅକୁ ଟ୍ୟୁସନ୍ରୁ ନେଇକି ଆସିବି, ତାପରେ ମୁଁ ତା'ର ତରକାରୀ ବନେଇବି। ତ ଦେଖୁଛି ଆପଣମାନଙ୍କୁ ସେ କେମିତି କ'ଣ ଭାଜୁଛନ୍ତି। ତାପରେ ମୁଁ ଯିବି, ମୋ ଝିଅକୁ ଟ୍ୟୁସନ୍ରୁ ନେଇକି ଆସିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଏଠି ଆମର ମାଛ ଭଜା ହେଉଛି ଆଉ ଏ ମାଛକୁ ହଜବେଣ୍ଡ ଭାଜୁଛନ୍ତି। ତ ଏଠି ଇଲିଶି ମାଛ ବୋଲି କମ୍ ତେଲ ଦିଆହେଇଛି। ତ କମ୍ ତେଲ ଦେଲେ ବି ସେଥିରୁ ତେଲ ବାହାରିବା ଆରମ୍ଭ ହେଇଗଲାଣି। ତ ଗୋଟେ ସାଇଡ଼୍ ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍କୁ ନେଉଟଉଛନ୍ତି। ଏମିତି କରିକି ସବୁ ମାଛ ସିଏ ଭାଜିଛନ୍ତି ଆଜି।
ଫ୍ରେଣ୍ଡସ୍, ଏବେ ଆସିକି ଜଷ୍ଟ ଆମେ ପହଞ୍ଚିଲୁ। ବେବୁକୁ ଟ୍ୟୁସନ୍ରୁ ଜଷ୍ଟ ନେଇକି ଆସିଲି। ତ
Hi friends, good afternoon. Jai Jagannath.
ତ ଏବେ ଆସିକି ଆମେ ପହଞ୍ଚିଲୁ ଆଉ ହଜବେଣ୍ଡ ତାଙ୍କର ମାଛ ସବୁ ଭାଜି ଦେଇଛନ୍ତି।
ମମି, ମୁଁ ଖେଳିବି। ମମି, ମୁଁ ଖେଳିବି।
ହଁ, ଯାଅ ଯାଅ। ତ ହଜବେଣ୍ଡ ମାଛ ସବୁ ଭାଜି ଦେଇଛନ୍ତି ଆଉ ଭାତ ଯାଉଛି, ଭାତ ବି ମୋର ହେଇଗଲାଣି। ଆଉ ମୋ ପାଇଁ ମୁଁ ଘାଣ୍ଟ ତରକାରୀ ଖାଲି ସେମିତି ପ୍ରେସରରେ ଟିକେ କରିଦେବି। ଆଉ ଘାଣ୍ଟ ତରକାରୀ ବି କରିବି ଆଜି, ଯାହାହେଲେ ବି ମୁଁ ଖାଇବି ସେଇଟା। ଆଉ ହଜବେଣ୍ଡଙ୍କ ପାଇଁ ଯାଉଛି ଟିକେ କରିଦିଏ ଜଲ୍ଦି। ଆଉ ତ ସରିଗଲାଣି, ସେ ସବୁ କରିଦେଇଛନ୍ତି, ବାସ୍ ମୁଁ ଖାଲି ତରକାରୀଟା କରିବି। ଆଉ ଭାତ ବି ମୋର ତ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେ ଆଉ କରିବି କେମିତି କ'ଣ ସବୁ, ଆପଣଙ୍କୁ ପ୍ରୋସେସ୍ ଆଗକୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଯାଇକି ତରକାରୀ କରିଦିଏ। ଟାଇମ୍ ବି ବହୁତ ହେଇଗଲାଣି, ଖାଇବେ ଏବେ। ଏଠି ମୋର ମାଛ ଭାଜିକି ରେଡ଼ି କରିଦେଇଛନ୍ତି, ହେଇଯାଇଛି ମାଛ। ଏଇଟା ପୁରା କଡ଼େଇଟାକୁ ପୁରା ପୋଡ଼ିକି ଜଳେଇ ଦେଇଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ବି ମୋର ଭାତ ବି ହେଇଗଲାଣି। ବାସ୍, ଆଜି ବହୁତ ହେଲ୍ପ କରୁଛନ୍ତି ମୋତେ। ପନିପରିବା କଟାକଟି ସରିଲାଣି ଅଧା, ଆଉ ଅଧା କାଟୁଛନ୍ତି। ତୁ ଆସିକି ଏଠି କ'ଣ କରୁଛୁ କ'ଣ? ସେ କ୍ଲିପ୍ଟା ଦେଲୁ ମୋତେ।
ଏବେ ଆସିଗଲି ମୁଁ କିଚେନ୍କୁ। ଆଉ ଯାହା ଯେମିତି ହଜବେଣ୍ଡ ମୋତେ ଆଜି ବହୁତ ସାରା ହେଲ୍ପ କରିଛନ୍ତି। ତ ମୋ ମାଛ ତ ସେ ଭାଜି ଦେଇଛନ୍ତି ଆଉ ଭାତ ମୋର ମୁଁ ବସେଇ ଦେଇକି ଯାଇଥିଲି, ଭାତ ମୋର ହେଇଯାଇଥିଲା, ମୁଁ ଗାଳି ଦେଇଛି ଭାତ। ଆଉ ଏବେ ମୁଁ ଏଇଠି ମାଛ ତରକାରୀ କରିବି, ତେଲକୁ ଗରମ କରିଦେଇଛି। ଆଉ ଏବେ ସବୁ ପରିବାକୁ ଯେଉଁ କାଟି ଦେଇଥିଲେ, ମୁଁ ତାକୁ ଏବେ ସିଝେଇବି। ତ ମୁଁ ତାକୁ ପ୍ରେସର୍ କୁକର୍ରେ ସିଝେଇବା ପାଇଁ ନେଉଛି। ତ ଦେଖିଲାକୁ ଛୋଟ ହେଇଗଲା ପ୍ରେସର୍ କୁକର୍ଟା, ମୋ ପରିବା ଟିକେ ଅଧିକା ହେଇଗଲା। ତ ମୁଁ ସବୁ ପରିବାକୁ ନେଇଛି ଯାହା ମୋ ପାଖରେ ଥିଲା। ତ ମୁଁ ରେଡ଼୍ କଲର୍ର ପୁରା ନାଲି ନାଲି ବୋଇତାଳୁଟା ନେଇଛି, ସେଇଟା ବଢ଼ିଆ ଲାଗେ, ମିଠା ମିଠା ଲାଗେ। ତ ମୋ ପାଖରେ ନଡ଼ିଆ ନଥିଲା, ସେଥିପାଇଁ ମୁଁ ଆଣିବାକୁ ଭୁଲି ଯାଇଥିଲି। ତ ମୁଁ ନଡ଼ିଆ ନଥିଲା, ମୁଁ ନଡ଼ିଆକୁ ଦେଇନି, ଆଉ ସବୁ ଦେଇଛି। ସବୁ ଯେଉଁ ଗଜା ମୁଗ, ବୁଟ ଆଉ ବଡ଼ ଚଣା ସବୁ ଦେଇଛି। ତ ଦେଇକି ମୁଁ ଏଠି ବହୁତ ସିମ୍ପଲ୍ ୱେରେ ବନେଇଛି ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଏଠି ମୁଁ ପ୍ରେସରରେ ସବୁ ପରିବାକୁ ଦେଇଦେଇଛି ଆଉ ଯାହା ସେଥିରେ ମୁଁ ହଳଦୀ, ଲୁଣ ଯାହା ସବୁ ଦେବା କଥା ସବୁ ଦେଇଦେଇକି ବାସ୍ ମୁଁ ତାକୁ ଏବେ ଟିକେ ସିଝେଇ ଦେବି। ତାପରେ ମୁଁ କେମିତି କ'ଣ କରିଛି ଆଗକୁ ବି ମୁଁ ପ୍ରୋସେସଟା ଆପଣଙ୍କୁ ଦେଖେଇବି। ଆଉ ସତରେ ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖିବା ମୁଁ କେମିତି କ'ଣ କଲି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଏଇଠି ମୁଁ ଯେଉଁ କଡ଼େଇରେ ମାଛ ଭାଜିଥିଲି, ସେଇ କଡ଼େଇରେ ମୁଁ ଏବେ ମାଛ ତରକାରୀ କରିବି। ତ ମୁଁ ଯେଉଁ ତେଲ ଥିଲା ଆଉ ଅଳ୍ପ ଟିକେ ତେଲ ଦେଇଦେଇଛି ଆଉ ସେଥିରେ ଟିକେ ଫୁଟଣକୁ ଫୁଟେଇ ଦେଇଛି ଆଉ ତାପରେ ସେଥିରେ ଟିକେ ପିଆଜ ଦେଇଦେଇଛି। ଆଉ ଇଲିଶି ମାଛରେ ଟିକେ ବ୍ଲାକ୍ ଜିରା ଦିଅନ୍ତି, ହେଲେ ମୁଁ ଫୁଟଣ ଦେଇଛି। ଆଉ ଏଇଟା ଗୋଟେ ଦେଲି ପେଷ୍ଟ, ଯେଉଁ ଲଙ୍କା ଆଉ ହଳଦୀର ଗୋଟେ ପେଷ୍ଟ କରିକି ଦେଇଛି। ତେଲରେ ଦେଲେ ସେମିତି ଟିକେ ପୋଡ଼ିଯିବ, ତ ମୁଁ ଏମିତି ଦେଇଦେଇଛି। ତେଲ ବି ମୋର ଟିକେ ପୋଡ଼ି ଯାଇଥିଲା, ତ ପିତା ଲାଗିପାରେ, ସେଥିପାଇଁ ମୁଁ ଏମିତିଆ କରିକି ଦେଇଦେଇଛି ପାଣି ଦେଇକି। ତାପରେ ସେଥିରେ ମୁଁ ଏବେ ଟମାଟୋକୁ ଆଡ଼୍ କଲି ଆଉ ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଟିକେ କଷିଦେବି।
ଏଠି ଟମାଟୋ ମୋର ସଫ୍ଟ ପୁରା ହେଇଗଲାଣି। ତ ମୁଁ ସେଥିରେ ଏବେ ଗୋଟେ ମସଲା ଆଡ଼୍ କଲି ଆଉ ଏ ମସଲାଟାରେ ମୁଁ ପୋସ୍ତ ଦେଇକି କରିଛି। ତ ମୋର ଏଠି ସୋରିଷ, ପୋସ୍ତ, ଲଙ୍କା ଆଉ ଅଳ୍ପ ଟିକେ ଜିରା ଏସବୁ ଦେଇକି ରସୁଣ ଦେଇଛି ଟିକେ ଅଧିକା। ତ ମୁଁ ସେ ତା'ର ଗୋଟେ ପେଷ୍ଟ, ସ୍ମୁଥ୍ ପୁରା ପେଷ୍ଟ ଗୋଟେ ବନେଇ ଦେଇଛି। ତ ମୁଁ ତାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ମୁଁ ତାକୁ ଟିକେ କଷିବି। ଆଉ ସେଥିରେ ଏବେ ଟିକେ ଲୁଣ ବି ମୁଁ ଆଡ଼୍ କରିଦେଲି ଆଉ ତାକୁ ଘୋଡ଼େଇ ଦେବି ଏବେ। ଆଉ ଏବେ ମୁଁ ଘୋଡ଼ଣୀ ଖୋଲିଲି, ତ ଦେଖନ୍ତୁ କେମିତିକା ହେଇଛି ମୋର ଏଠି ମସଲା। ତ ମୁଁ ତାକୁ କଷିବି, ବେଶୀ ବି କଷିବିନି, କାରଣ ସୋରିଷ ପୋସ୍ତକୁ ବେଶୀ କଷାଯାଏନି, ନହେଲେ ସେ ପିତା ଲାଗିବ। ତ ମୁଁ ସେଥିରେ ଏବେ ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କଲି ଆଉ ଟିକେ କିଛି ସମୟ କଷିବି। ଏଇଠି ମସଲା ମୋର ବଢ଼ିଆ ସେ ହେଇଗଲାଣି। ତ ମୁଁ ଏବେ ସେଥିରେ ପାଣିକୁ ଆଡ଼୍ କରିଦେଇଛି। ଆଉ ତ ମୋତେ ଯେତିକି ଗ୍ରେଭି ଦରକାର ମୁଁ ସେଇ ଅନୁସାରେ ପାଣି ଦେଇଛି। ତ ମୁଁ ତାକୁ ଭଲ ଭାବରେ ଏବେ ଘୋଡ଼େଇ ଦେବି ଆଉ ଭଲସେ ଫୁଟିଲେ ତାକୁ ତାପରେ ମୁଁ ସେଥିରେ ମାଛକୁ ଆଡ଼୍ କରିବି। ଏଠି ମୋର ପାଣି ବଢ଼ିଆ ସେ ପୁରା ଫୁଟିଗଲାଣି। ତାପରେ ମୁଁ ସେଥିରେ ସବୁ ମାଛକୁ ଆଡ଼୍ କରିଦେବି। ଖାଲି 2-3 ପିସ୍ ମୁଁ ରଖିଦେଇଥିଲି। ତ ଫ୍ରେଣ୍ଡସ୍, ଏଇଠି ମୋର ଇଲିଶି ମାଛ ବନିକି ରେଡ଼ି ହେଇଗଲା ଆଉ ମୁଁ ଗରମ ଗରମ ଭାତ କରିସାରିଛି। ତ ହଜବେଣ୍ଡକୁ ଦେବି, ସେ ଖାଇସାରିଲା ପରେ କ'ଣ କହିଲେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଠି ମୁଁ ମୋ ପାଇଁ ଘାଣ୍ଟ ତରକାରୀ ବନାଉଛି। ମୁଁ କିଛି ସୋରିଷ ତେଲ ନେଇଯାଇଛି, ସେଥିରେ କିଛି ଫୁଟଣକୁ ଆଡ଼୍ କଲି। ତ ମୁଁ ଗୋଟେ ଲଙ୍କାକୁ ବି ଛିଣ୍ଡେଇକି ପକାଇ ଦେଇଛି। ତାପରେ ମୁଁ ସେଥିରେ କଟା ହେଇଥିବା ପିଆଜକୁ ଦେଇଦେଲି ଆଉ ସେଥିରେ ଛେଚିକି ରଖିଥିଲି ଅଦା ଆଉ ରସୁଣକୁ ତାକୁ ଦେଇଦେଲି। ତ ମୁଁ ତାକୁ ଟିକେ ଭଲ ଭାବରେ ଟିକେ କଷିଦେବି ମସଲାକୁ। ତ ଏମିତି ବନେଇଥିଲି, କିନ୍ତୁ ବହୁତ ଇଜି ୱେରେ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଦେଇଥିଲି ଆଉ ମିଟ୍ ମସଲା ଗୋଟେ ସ୍ପୁନ୍ ଦେଇଥିଲି। ତ ତାକୁ ବି ଟିକେ ମିକ୍ସ କରିଦେବି। ତାପରେ ସେଥିରେ ମୁଁ କିଛି ଟମାଟୋକୁ ଆଡ଼୍ କରିଦେଲି ଆଉ ଟମାଟୋକୁ ସଫ୍ଟ ହେବା ଯାଏଁ ଟିକେ ଏମିତି କଷିଦେବି। ଏଠି ମୋର ଟମାଟୋ ପୁରା ସଫ୍ଟ ହେଇଗଲାଣି ଆଉ ମସଲା ବହୁତ ବଢ଼ିଆ ସେ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ମୁଁ ସେଥିରେ ଯେଉଁ ସିଝେଇକି ରଖିଥିଲି ପରିବା ତାକୁ ସବୁ ଆଡ଼୍ କରିଦେଲି। ତ ତାପରେ ମୁଁ ସବୁକୁ ମିକ୍ସ କରିଦେବି ଆଉ ମୁଁ ସେଥିରେ ଗରମ ମସଲା ଦେଇଦେଲି ଆଉ ମେଥି ପତ୍ରକୁ କିଛି ଦେଇଦେଇଛି। ବହୁତ ଜଲ୍ଦି ବନିଗଲା ଆଉ ବହୁତ ଟେଷ୍ଟି ବନିଥିଲା। ମୁଁ ଯେଉଁ ଛେଚା ମସଲା ଦେଇଥିଲି ସେଥିପାଇଁ ମୋ ଘାଣ୍ଟ ତରକାରୀ ବହୁତ ଟେଷ୍ଟି ବନିଥିଲା, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ଇଲିଶି ମାଛ ହଜବେଣ୍ଡକୁ ବହୁତ ଭଲ ଲାଗିଲା ଆଉ ମୋତେ ଘାଣ୍ଟ ତରକାରୀ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye friends.